ନମସ୍କାର, ମୁଁ ଶାଲିନୀ।
ଆଉ ମୁଁ ବି ନମସ୍କାର, ମୁଁ ହେଉଛି ସିଦ୍ଧିକା, ମାନେ କୁହୁ।
ଆଜି ଆମେ ଡିସାଇଡ଼୍ କରିଥିଲି ମୁଁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ଆଜି ଆମେ ସକାଳୁ ଉଠି ଯାଇଛୁ ଦୁଇ ଜଣ ଯାକ, ମା ଛୁଆ। ପୁଅର ବାବା ତାଙ୍କର କାମ।
ଆଉ ଆମେ ଗୋଟେ, ମୁଁ ନିଜେ କେମିତି ଗଣେଶ ବନାଉଛି ଆପଣ ବି ଦେଖିବେ।
ଧନ୍ୟବାଦ। ହେଲେ ଏବେ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିବା, ସବୁ ନିତ୍ୟକର୍ମ ସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲ ରୋଷେଇ ଚାଲ। ହଁ।
ମୋବାଇଲ ଟିକେ ଦେଲ, ଟାଇମ୍ ଅଛି।
ସେଇଠି ଅଛି ନେଇଯାଅ।
ହଁ।
ଠିଆ।
ମାମା, ଟାଇମରଟା, ବାବା ମୋବାଇଲ ଟାଇମରଟା ଅଛି, ଆଣିଲ।
ହଉ ହଉ, ତମେ ଠିଆ ହୁଅ। ଆଗ ମୁହଁଟା ଧୁଅ। Don't waste water, ପାଣି ନଷ୍ଟ କର ନାହିଁ। ହୁଁ।
ଟିକେ ଏଇଟା କାଟିଦେଲ ଟିକେ ଏଇଟା।
ତମ ଗୋଟେ ଏଡ଼େ ବଡ଼ ପିଲାଟା ହେଲା, କାଟି ପାରିବନି ନା କ'ଣ?
ମୁଁ ବ୍ରସରେ ଧରୁଛି।
ଆଜିର ବ୍ରେକଫାଷ୍ଟ ହେଉଛି ରୁଟି ଆଉ ଅମୁଲ।
ମାନେ ରୋଲ କରିକି।
ହଁ, ମାନେ ରୋଲ। କୁହୁର ରୁଟି ଅମୁଲ, ଆମର ହେଉଛି ରୁଟିକୁ ଏମିତି ଗୁଲା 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 କରି କରି, ତା ସାଙ୍ଗକୁ ଚା।
ମାମା, ଏ ସ୍କୋୟାର କରିଦେବ କି?
ଚାହା ରୁଟିର ଯେଉଁ ମଜା, ମୁଁ ଭାବୁଛି ବହୁତ ଲୋକ ଜାଣିଥିବେ ତାର ଯେଉଁ ମଜା। ଆପଣ ଯେତେ ବ୍ରେକଫାଷ୍ଟ ଖାଆନ୍ତୁ, ଚାହା ରୁଟି ଭଳିଆ ଖାନା ଏ ଦୁନିଆରେ ନାହିଁ। ମୁଁ ବୋଲି ଭାବେ, ମୁଁ ଯାହା ଭାବେ।
ସ୍କୋୟାର କରିଦେବ ଟିକେ ପ୍ଲିଜ୍। ମାମା, ସ୍କୋୟାର କରିଦେବ, ସ୍କୋୟାର କରିଦେବ କି?
ହୁଁ, କରିଦେବା।
କରିଦିଅ ଟିକେ।
ପାଟିରେ ଜଲ୍ଦି ଫିନିଶ କର।
ହଉ ହଉ। ସ୍କୋୟାର କରିଦେଲ।
ଏବେ ଖାଇବା, ଏବେ ହାତରେ ଗନ୍ଧିଆ ହବ। ଯେତେ ଜଳଖିଆ ଖାଇଲେ ବି ଆପଣ ଚାହା ରୁଟିର ଯେଉଁ ଶାନ୍ତି, ସେଟା ଆଉ କୌଣସିରେ ମିଳେନି। ଏବେ ବ୍ରେକଫାଷ୍ଟ କଲା ପରେ କୁହୁ ଏବେ କ୍ଲାସ୍ କରିବ। ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି। ଜଲ୍ଦି ଜଲ୍ଦି ଚାଲେ, ଲେଟ୍ ହେଇଗଲା।
ହଁ।
ହଁ।
ଆମର ପାଠ ପଢ଼ିବା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ହଁ, ଚାଲ ଚାଲ, ପାଠ ପଢ଼ିଦେବ ଚାଲ। ହେ, କ'ଣ ଏମିତି କହୁଛୁ? ଆଣେ ଦେ ମୋତେ, ଆଣେ ଏପଟେ ଏପଟେ ନା ମୋତେ ନା।
ମତେ ଦିଅ।
ହୁଁ, କ୍ଲିପ୍ ନେ।
ଠିକ ଅଛି, ଧରିଛି।
ହୁଁ, ଚାଲ।
ଚାଲ ସମସ୍ତେ।
ସମସ୍ତେ ତମେ ଚାଲ ଚାଲ ଚାଲ।
ମାମା, ମାମା, ମୁଁ ଗଣେଶ ଟିକେ ଦେଖୁନା, ଟିକେ ଦେଖ।
ୱାଓ, ବଢ଼ିଆ ହେଇଛି।
ଏଇଟା ମୁଁ ନିଜେ କରୁଛି ମାମା।
ତମେ ନିଜେ ବନେଇଛ?
ହଁ।
ହୁଁ, ବଢ଼ିଆ ହେଇଛି, ଗୁଡ୍।
Morning.
Good morning, teacher.
Very good morning. How are you?
Good morning. Good morning.
Good morning.
Good morning, ma'am.
Very good morning.
Good morning, teacher.
Very good morning. Yes. Very good morning.
No.
Am I audible to you all?
Yes.
Am I audible?
Yes.
Yes. Okay. Okay. Thank you. Thank you.
Mama house ବନଉଛି, ଦେଖୁନ କେମିତି ହାଉସ୍ ବନେଇଛି ମାମା।
କ୍ଲାସ୍ ସରିଗଲା ତମର?
ହଁ ମାମା, ମୋ ହାଉସ୍ ଦେଖୁନ ମାମା, ଟିକେ ବଢିଆ ହେଇଛି।
ବଢ଼ିଆ ହେଇଛି ଆଉ। କ୍ଲାସ୍ରେ ଏଇଟା କରେଇଲେ ତମର?
ହଁ, ଏଇଟା ଡ୍ରଇଂ କରେଇଲେ ଆଉ ସେ କହିଲେ ଯେ ଜମା ବି ଫରଗେଟ୍ କରିବାନି। ଫରଗେଟ୍ ମାନେ ଜାଣିଛ ତ, ଭୁଲି ଯାଇଥିବ।
ଓହୋ, ଭୁଲିବାକୁ ମନା କଲେ?
ହଁ, ଜମା ବି ଫରଗେଟ୍ କରିବେନି। ଫରଗେଟ୍ କଲେ ମୁଁ ଆଉ ଜମା ଦେଖିପାରିବିନି ଏ ହାଉସଟା, ଏମିତି କହିଲେ।
ଓହୋ, ଆଚ୍ଛା।
ମାମା ଦେଖ ସବୁ, ମାମା ଏଇଟା ଦେଖ, ଏଇଟା ମାମା।
ବହୁତ ସୁନ୍ଦର ହେଇଛି।
ଆରେ ପାଖ ନେଇ ଦେଖେଇବି।
ନା, ତମେ ସେଇଟା ଦେଖାଯାଉଛି, ମତେ ଦେଖାଯାଉଛି। ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ସରପ୍ରାଇଜ୍ ଦେଖେଇବି, ଯେଉଁ ସରପ୍ରାଇଜ୍ଟା ଦେଖିକି ମୁଁ ବି ସରପ୍ରାଇଜ୍। ମୁଁ କେବେ ଭାବିନଥିଲି ଯେ ସେଟା ଗୋଟେ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ମୋ ପାଇଁ। ମୁଁ ଚାହୁଁଥିଲି ସେ ଜିନିଷଟା କିଏ ଜଣେ ମୋତେ କରିକି ଦିଅନ୍ତୁ ବୋଲି। ଆଜି ଫାଇନାଲି ସେଟା ଫୁଲଫିଲ୍ ହେଇଯାଇଛି। ମୁଁ ଏତେ ଖୁସି ଅଛି, ଆପଣମାନଙ୍କୁ ମୁଁ ସେଟା ଖୁସିଟା ବୟାନ କରିପାରିବିନି। ଆଉ କ'ଣ ସେ ଜିନିଷ ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖେଇବି। ଯେଉଁ ଭାଇ ଯିଏ ତିଆରି କରୁଛନ୍ତି ସେ ଜିନିଷଟା, ସେ ନେଇକି ଆସୁଛନ୍ତି ଏବେ। ସେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେ ଜିନିଷଟା କ'ଣ, ସେ ସରପ୍ରାଇଜ୍ଟା। ମୁଁ ଭାବୁଛି ଆପଣମାନେ ଦେଖିକି ବହୁତ ଖୁସି ହେବେ। ଆଉ ମୁଁ ତ ତାକୁ ଭର୍ଚୁଆଲି ଦେଖିକି ଏତେ ଖୁସି ହେଇଯାଇଛି, ଏତେ ମୁଁ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛି ସେ ଜିନିଷଟା କ'ଣ। ଆପଣ ଖାଲି ୱେଟ୍ କରନ୍ତୁ ଆଉ ଦେଖିବେ ସେ ଜିନିଷଟା କ'ଣ। ମୋତେ ମାନେ ମୋର ସେଇଟା ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ସେଇ ଜିନିଷଟା ପାଇଁ। ତ ଆପଣମାନେ ଦେଖିବେ, ସେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୋତେ ସେତେବେଳକୁ ଖାଲି ପଚାରୁଛି, ମାମା କ'ଣ ସରପ୍ରାଇଜ୍, କ'ଣ ସରପ୍ରାଇଜ୍। ସେଥିପାଇଁ ମୁଁ ବି ତାକୁ ବି କହିନି ସେ ସରପ୍ରାଇଜ୍ଟା କ'ଣ ବୋଲି। ସେ ସେତେବେଳୁ ପଚାରି ଚାଲିଛି ଯେ ଲାଗୁଛି କ'ଣ ସରପ୍ରାଇଜ୍। ତ ଦେଖାଯାଉ ତାର ରିଆକ୍ସନ୍ କ'ଣ ହେଉଛି ସେ ଜିନିଷଟା ଦେଖିଲା ପରେ। ଦେଖନ୍ତୁ, ସେ ଆସିଗଲେଣି ଏବେ।
ମାମା, ମାମା, ମାମା,
ହଁ, ମୁଁ ଆପଣଙ୍କୁ କହିଥିଲି ଯେ କ'ଣ ସେ ସରପ୍ରାଇଜ୍। ହଁ, ସେ ସରପ୍ରାଇଜ୍ ଚାଲନ୍ତୁ।
ଦେଖନ୍ତୁ ସମସ୍ତେ, ମୋ ପାଣ୍ଡା କେମିତି ମାସ୍କ ପିନ୍ଧିଛି
ୟେସ୍,
ଦେଖୁ।
ହାଇ, ସେ ଆସିଲେଣି, ଦେଖନ୍ତୁ। ହାଇ ହାଇ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ହେଉଛି ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ସରପ୍ରାଇଜ୍ ବୋଲି। ସେ ସରପ୍ରାଇଜ୍ଟା ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ନାଁ ହେଉଛି ମଣ୍ଟୁ ପାଢ଼ୀ। ମୁଁ ବହୁତ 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 ଖୁସି, ମୋ ଜୀବନର ଗୋଟେ ବହୁତ ବଡ଼ ସ୍ୱପ୍ନ ସେ ପୁରା କରିଛନ୍ତି। ଆଉ ସେ ଜିନିଷଟା କ'ଣ ମୁଁ ଆପଣଙ୍କୁ ଆଉ ଟିକେ ପରେ ରିଭିଲ୍ କରିବି। Thank you, thank you Mantu. ମୁଁ ଖାଲି ବାଁ ହାତରେ ନେଉଛି, କାହିଁକିନା ଡାହାଣ ହାତରେ ମୁଁ ଧରିଛି। ହେଲା, ବହୁତ ବହୁତ। ତମ ମୁହଁରେ ଏଇଟା ଖୋଲିକି ଦେଖେଇ ଦିଅ। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ଏ ଭିଡ଼ିଓର ଲିଙ୍କ୍ ତଳେ ହିଁ ଦେଇଦେବି, ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଦେଖିପାରିବେ। ଆଉ ଜିନିଷଟା କ'ଣ ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ଯେଉଁ ସରପ୍ରାଇଜ୍ କଥା ଆପଣମାନଙ୍କୁ ମୁଁ କହିଥିଲି ସେଇଟା ଆସିକି ପହଞ୍ଚି ଯାଇଛି। ମୁଁ ଏବେ ଖୋଲିବି, ଆପଣମାନଙ୍କୁ ଦେଖେଇବି।
ମାମା, ମାମା, ମୁଁ ଦେଖା।
ମୁଁ ଦେଖେଇବି ଆପଣମାନଙ୍କୁ ସେ ସରପ୍ରାଇଜ୍ଟା କ'ଣ, ଆପଣ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି, ମୋ ଆଖି ଲାଖି ଯାଉଛି ପୁରା, ବହୁତ ସୁନ୍ଦର ହେଇଛି। ମୁଁ ଏତେ ଖୁସି ଆଉ କହିବା କଥା ନାହିଁ। ମୋର ଏଇଟା ଗୋଟେ ବହୁତ ବହୁତ ଇଚ୍ଛା ଥିଲା ଯେ
ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ।
ମାନେ ଆମର କିଏ ଜଣେ କିଏ ପୋର୍ଟ୍ରେଟ୍ ବନେଇକି ମୋତେ ଦେବେ। ତ ମାନେ ରିଏଲି ମୋ ପାଖରେ ଶବ୍ଦ ନାହିଁ, ସେ ବହୁତ ସୁନ୍ଦର କରିଛନ୍ତି। ମୁଁ ଦେଖାଉଛି
ଆଉ ଭଲ ଡ୍ରଇଂ ବି କରିଛନ୍ତି।
ସେ କିଏ, ମୁଁ ଆପଣଙ୍କୁ ଦେଖାଉଛି। ତାଙ୍କ ନାଁ ହେଉଛି ମଣ୍ଟୁ ପାଢ଼ୀ। ତାଙ୍କର ଇନଷ୍ଟାଗ୍ରାମରେ ବି ଆଇଡି ଅଛି। ମୁଁ ତାଙ୍କୁ ଆଉ ତାଙ୍କର ୟୁଟ୍ୟୁବ୍ ଲିଙ୍କ୍ ମୁଁ ଦେଇଦେବି ତଳେ, ଆପଣ ଦେଖିପାରିବେ। ଆପଣ ନିଜେ ଦେଖିକି କମେଣ୍ଟ କରି ମୋତେ କହିବେ ଏ ସରପ୍ରାଇଜଟା ଆପଣଙ୍କୁ କେମିତି ଲାଗିଲା ଆଉ ତାଙ୍କର ପୋର୍ଟ୍ରେଟ୍ କେମିତି ହେଇଛି। ମୁଁ ଆଜି ଏଇଥିରେ ହିଁ ମୋର ଆଜି ବ୍ଲଗ୍ ମୁଁ ଆଜି ଏଣ୍ଡ କରୁଛି। ଏଇ ଜିନିଷଟା ଦେଖେଇବା ଲାଗି ହିଁ ମୁଁ ଆପଣଙ୍କୁ କହୁଥିଲି ଯେ ଆଜି ମୁଁ ଗୋଟେ ରଖିଛି ସରପ୍ରାଇଜ। ଆଉ ଥରେ ଦେଖନ୍ତୁ। Thank you, thank you, ବହୁତ ବହୁତ thank you.